ଚର୍ଚ୍ଚାରେ ବିଜେପୁର ଉପନିର୍ବାଚନ। ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି। ମାଳ ମାଳ ନେତା ଆସି ବିଜେପୁରରେ ଘରେ ଘରେ ଡେରା ପକାଇଛନ୍ତି। ନିର୍ବାଚନ ପାଇଁ ବିଭିନ୍ନ ଘରକୁ ତଥା ଗାଁ ଗାଁକୁ ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଆମେ ଭେଟିଥିଲୁ ବିଜେପି ଷ୍ଟେଟ୍ ସେକ୍ରେଟାରୀ ଶ୍ରୀମତୀ ସବିତା ନନ୍ଦଙ୍କୁ। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍ ନାଇନକୁ ଆପଣ ସ୍ୱାଗତ। କେମିତି ଚାଲିଛି ପ୍ରଚାର?
ପ୍ରଚାର ତ ଜୋରସୋର ଚାଲିଛି, ସବୁ ପାର୍ଟିର ଚାଲିଛି, ବିଜେଡ଼ି, କଂଗ୍ରେସ, ବିଜେପି। ବିଜେଡ଼ିର ତ ସବୁ ନେତା ଏଠି ଗଡ଼ କରିକି ବସିଛନ୍ତି, କିନ୍ତୁ ବିଜେପିରେ ଆମର ପଶ୍ଚିମ ଓଡ଼ିଶାର ଏଇ ଯେଉଁ ପାଖାପାଖି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ହିଁ ଆସିଛନ୍ତି। ବଡ଼ ନେତାମାନେ ଯେଉଁମାନେ ଅଛନ୍ତି, ଏଠି ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା ଆସିଛନ୍ତି, ଆଜି ଆସିଛନ୍ତି ବିଜୟ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀଙ୍କର ବି ପ୍ରୋଗ୍ରାମ ଅଛି, ରାଧାରାଣୀ ପଣ୍ଡା ଅଛନ୍ତି, କୁନା ପୁରୋହିତ ଅଛନ୍ତି, କେବି ସିଂଦେବ ଅଛନ୍ତି, ସମସ୍ତେ ଅଛନ୍ତି। ଏ ଅଞ୍ଚଳର ଯେଉଁମାନେ ବସନ୍ତ ପଣ୍ଡାଜୀ ଅଛନ୍ତି, ଯେଉଁମାନେ ଜିତିଲା ବିଧାୟକମାନେ ଅଛନ୍ତି, ଆଉ ଯେତେ ଅଛନ୍ତି ଆମ କାର୍ଯ୍ୟକର୍ତ୍ତାମାନେ ହିଁ ତୃଣମୂଳ ସ୍ତରରେ ଲାଗିଛନ୍ତି। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ହିଁ ଏଠି ଦାୟିତ୍ୱ ଦିଆହେଇଛି। ମଣ୍ଡଳର ବୁଥ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା, ଆମର ଯେଉଁ ବୁଥ କମିଟି ହେଇଛି, ମଣ୍ଡଳ କମିଟି ହେଇଛି, ସେ କାର୍ଯ୍ୟକର୍ତ୍ତାମାନେ ହିଁ ପ୍ରାଧାନ୍ୟ ଦିଆଯାଇକି ତାଙ୍କୁ ହିଁ ଏଠି ମୂଳ ଦାୟିତ୍ୱ ଦିଆଯାଇଛି।
ଲୋକଙ୍କ ମୁଡ୍ କମ୍ କେମିତି ରହିଛି ପ୍ରଚାର ନିର୍ବାଚନ ମଣ୍ଡଳୀ କ'ଣ କେମିତି ଦେଖୁଛନ୍ତି ଆପଣ?
ଏଠି ତ ବହୁତ କଷ୍ଟ ହେଉଛି ଦେଖିକି ଏ ଅଞ୍ଚଳକୁ। ବାଇ ଇଲେକ୍ସନ୍ ବି ଆମେ ଆସିଥିଲୁ, ଜେନେରାଲ ଇଲେକ୍ସନରେ ବି ଆସିଥିଲୁ। ମାନେ 2 ବର୍ଷ 1.5 ବର୍ଷ ଭିତରେ 3 ଥର ଇଲେକ୍ସନ୍ ହେଲାଣି। ଲୋକ ଏଇ ଜାଗାରେ ପେଶି ହେଉଛନ୍ତି। ମାନେ ଲୋକ ଭରସା ଆଗରୁ ସୁବଳ ସାହୁଙ୍କର ଧର୍ମପତ୍ନୀ ରୀତା ସାହୁଙ୍କୁ ଦିଆହେଇଥିଲା। ସେତେ ସମୟରେ କହିଲେ କି ହଁ, ସୁବଳ ସାହୁଙ୍କ ପତ୍ନୀ ଧର୍ମପତ୍ନୀ ସେ ବିଧବା ହେଇଥିବା ଯୋଗୁଁ ତାଙ୍କୁ ବି ଗୋଟେ ସମାନ ଇଏ ହିସାବରେ ଦେଇଥିଲେ। ତାପରେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀ ଏଠି କ୍ୟାଣ୍ଡିଡେଟ୍ ହେଲେ, ଲୋକଙ୍କର ଆଶା ଭରସା ଜାଗୃତ ହେଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି କ୍ୟାଣ୍ଡିଡେଟ୍ ହେବେ, ଆମର ଅଞ୍ଚଳ ବହୁତ ଉନ୍ନତି ହେବ। ଉନ୍ନତି ହେବା ଭାବିକି ସେମାନେ ଭୋଟ ଦେଲେ। 1,10,000 ଭୋଟ ପାଇଲେ। ଆମର ଯେଉଁ ବିଜେପି କ୍ୟାଣ୍ଡିଡେଟ୍ 54,000 ଭୋଟ ପାଇଲେ। 1,10,000 ଭୋଟ ପାଇକି ବି ମୁଖ୍ୟମନ୍ତ୍ରୀ ତାଙ୍କର ହିଞ୍ଜିଳିର ତାଙ୍କର ତାକୁ ନ ଛାଡ଼ିକି ବିଜେପୁରକୁ ଛାଡ଼ିଲେ। କ'ଣ ପାଇଁ ଆସିଲେ, କ'ଣ ପାଇଁ ଗଲେ, କ'ଣ ପାଇଁ? ଲୋକଙ୍କର ମନେ ଏହି ପ୍ରଶ୍ନ ହିଁ ଉଠୁଛି। ଆମକୁ ମାନଙ୍କୁ ଯେଉଁ ଜାଗାକୁ ଯାଉଛନ୍ତି, କାହିଁ ଥିଲା ଆଜ୍ଞା ଆଇଲେ ମୁଖ୍ୟମନ୍ତ୍ରୀ, ଆଉ କାହିଁ ଥିଲା ଗଲେ? ବାରମ୍ବାର ବାରମ୍ବାର ଆମକୁ କାହିଁ ଲାଗି ଏନ୍ତା ପ୍ରତାରଣା କରୁଛ? ମାନେ ତୁମେ ମାନେ ବୁଝ, ଆମର ଭାଷା ତାଙ୍କୁ ଭଲ ନାଇଁ ଲାଗଲା, ଆମର କପଡ଼ା ଲତା ତାଙ୍କୁ ଭଲ ନାଇଁ ଲାଗଲା, ଆମର ଅଞ୍ଚଳର ପାଣି ପବନ ତାଙ୍କୁ ଭଲ ନାଇଁ ଲାଗଲା, ସେଥିଲାଗି ଆମକୁ ଛାଡ଼ିଲେ। ଆମେ 1,10,000 ଭୋଟ ଦେଲୁ, ସେନ ସେ କମ୍ ଭୋଟ ପାଇଲେ, ଚାରିଥର ସେନ ଜିତି ସାରିଥିଲେ, ତାରପରେ ବି ସେ ଜାଗାକୁ ସେମାନେ ରଖିଲେ। କିନ୍ତୁ ଆମର ବିଜେପୁରକେ ଏତେ ଅବହେଳିତ, ଏତେ ଆମର ଏତେ ସରଳ ଲୋକଙ୍କୁ ବିଶ୍ୱାସଘାତତା କରିଛନ୍, ଆମକୁ ଅପମାନିତ କରିଛନ୍, ଆମର ସ୍ୱାଭିମାନକେ ସେମାନେ କୁଠାରଘାତ କରିଛନ୍। ଇ ଜିନିଷ ମାନେ ତଳ ଅଞ୍ଚଳର ମା' ମାନେ ବୁଝିପାରୁଛନ୍ ଆଉ ମା' ମାନେ କହୁଛନ୍, ଆମେ ମୁଖ୍ୟମନ୍ତ୍ରୀ ବୋଲିକିରି ଆଜ୍ଞା ଭୋଟ ନେଇଥିଲୁ, ଆମର ଇନ ସୁବିଧା କରିବେ ବୋଲି, ପାଣି ସବୁ ଆଡ଼ିକି ଆଇବା ବୋଲିକି 26,000 କୋଟି ଟଙ୍କାର ପାଣିର ପ୍ରକଳ୍ପ କରିଥିଲେ। ଗଙ୍ଗାଧର ମେହେରଙ୍କ ନାଁରେ ତାଚ୍ଛଲ୍ୟ କଲେ, ଭର୍ତ୍ସନା କଲେ, ତାଙ୍କୁ ବି ଠକିଲେ। ତ ସେ ଜିନିଷ ଏବେ ଲୋକ କହୁଛନ୍, ଆମେ ଏଥର ଉଚିତ ଜବାବ ଦେବୁ। ତଳ ସ୍ତରରେ କହୁଛନ୍, ଯେଉଁ ଗାଁକୁ ଯିବ, ଯେନ୍ ପଡ଼ାକୁ ଯିବ, ସବୁ ଜାଗାରେ ମା' ମାନେ କହୁଛନ୍। ଏବେ ବହୁତଟେ ମା' ମାନେ କହୁଥିଲେ ଆମେ ଭତ୍ତା ନାଇଁ ପାଇବା, ମାନେ ବହୁତ 80 ବର୍ଷ ମା' ମାନେ ଭତ୍ତା ପାଇନାହାନ୍ତି। ଗାଁ ମାନଙ୍କର ଘର ମାନେ ଦେଖ, ଚାଳ ଘର ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି, କହୁଛନ୍ 20,000 ଯଦି ଆମେ ପିସି ନ ଦେବୁ, ଆମକୁ ଘରର କରବାର୍ ଲାଗି କିଛି କରି ନାଇଁ ଦେବା। ମାନେ ଏଇ ପ୍ରକାର ହେଉଛି। ରାସ୍ତାଘାଟର ତ ଅବସ୍ଥା ଦେଖୁଛନ୍ତି, ଯେଉଁ ଜାଗାରେ ଲାଇଟ୍ ହେବା କଥା ଲାଇଟ୍ ନାହିଁ, ପାଣିର ଅସୁବିଧା, ଗାଁରେ ସ୍କୁଲରେ ମାଷ୍ଟର ନାହାନ୍ତି। 2 ଦିନ ପୂର୍ବରୁ ଗୋଟେ ଗାଁକୁ ଯାଇଥିଲୁ, ସେ ଗାଁର ଲୋକଙ୍କୁ ଧନ୍ୟବାଦ, ସେମାନେ ଗାଁର ହାଇସ୍କୁଲରେ ମାତ୍ର 3ଟା ଟିଚର ଅଛନ୍ତି। ସେମାନେ ଗାଁ ଲୋକମାନେ ଚାନ୍ଦା କରିକି ଆହୁରି 4ଟା ମାଷ୍ଟର ରଖିକି ତାଙ୍କ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି। ଇ ଅବସ୍ଥା ଇ ଅଞ୍ଚଳର। ତ ଇ ଅଞ୍ଚଳ ଏମିତି ପ୍ରକାର ଅବହେଳିତ କାହିଁକି ଲାଗି ହେବା? ତାଙ୍କର ତ ଏଇଟା ମୌଳିକ ଅଧିକାର ଅଛି। 72 ବର୍ଷର ସ୍ୱାଧୀନତା ପରେ ସେମାନଙ୍କ ଛୁଆମାନେ ପାଠ ନାଇଁ ପଢ଼, ସେମାନେ ଏଇ ଗାଁର ଲୋକ ପାଣି ପବନ ଟିକେ ନାଇଁ ପାନ୍, ଏ ଗାଁର ଲୋକ ଭଲ ରାସ୍ତା ଟିକେ ଚାଲବା ଲାଗି ନାଇଁ ପାନ୍। କାହାର ପଇସା? ଲୋକଙ୍କର ପଇସା। ଲୋକଙ୍କର ପଇସାରେ ତାଙ୍କର ଅଞ୍ଚଳ ଉନ୍ନତି ହେବାର କଥା, କିନ୍ତୁ କାହିଁ ଥିଲା ତାଙ୍କୁ ଭର୍ତ୍ସନା କରାଯାଉଛି ବାରମ୍ବାର ବାରମ୍ବାର ପ୍ରତାରଣା କାହିଁକି? ଏଥର ଲୋକ ସଚେତନ ହେଲାଣି, ତାଙ୍କୁ ଉଚିତ ଜବାବ ଦେବେ।
ଆପଣ କେଉଁ ମୁଦ୍ଦା, କେଉଁ ପ୍ରସଙ୍ଗ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଲୋକଙ୍କୁ ଏଇ ଯେଉଁ ଅଛି 26,000 କୋଟି ଟଙ୍କାର ଯେଉଁ ପାଣିର ପ୍ରକଳ୍ପ ଆଣିଥିଲେ ସେଇଟା, ତାପରେ ଏ ଯେଉଁ ଆସିଲେ ମୁଖ୍ୟମନ୍ତ୍ରୀ ଏଠି ଜିତିକି ଗଲେ, ସେଇଟା ଲୋକଙ୍କର ମନରେ ବହୁତ। ସେଇ ଜିନିଷ ଆମେ ଲୋକଙ୍କୁ ବି ପଚାରୁଛୁ, ସେମାନେ ଆମକୁ ପଚାରୁଛୁ, ତାଙ୍କ ତୁମେ ପ୍ରଶ୍ନ ପଚାର, ତମେ ଉତ୍ତର ଖୋଜ। ନାଇଁ ଆଜ୍ଞା, ଆମକୁ ଏଇଟା ଠକିଲେ। ବହୁତ ସରଳ ଲୋକ, ଏଇ ଅଞ୍ଚଳ ଲୋକ ବହୁତ ସରଳ, ଅତି ସାଦା ସିଧା। ସେମାନେ କୂଟ କପଟ ଜାଣିନାହାନ୍ତି। କୋଷ୍ଟାଲ ବେଲ୍ଟରେ ଯେମିତି ଚାଲାକ ଥାନ୍ତି, ଏପଟେ ଲୋକ ଏତେ ଚାଲାକ ନାହାନ୍ତି।
ସେମାନେ ଯାହା ଏକଦମ ସାଧାରଣ ଲୋକ, ବହୁତ ମାନେ ଯାହା କହିବେ ସେମାନେ ଇଏ ସଫା ସଫା ସିଧା ସାଧା କଥା କହିବେ। ସେମାନେ ବିଶ୍ୱାସ କଲେ, ସେ ବିଶ୍ୱାସରେ ଯେଉଁ ବିଶ୍ୱାସଘାତକତା କଲେ, ସେଥିରେ ଉଚିତ ଜବାବ ଦେବେ ବୋଲି ଆମେ ତାଙ୍କ ପାଖକୁ ଯାଉଛୁ। ଏ ରାସ୍ତାଘାଟର କଥା ହେଲା, ଭତ୍ତା କଥା ହେଲା, ଲୋକମାନଙ୍କର ସ୍କୁଲରେ ମାଷ୍ଟର ନାହାନ୍ତି, ମାନେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ମହିଳାମାନେ ସୁରକ୍ଷିତ ନାହାନ୍ତି, ପାଇଖାନା ଯେଉଁ ଶୌଚାଳୟ ତିଆରି କରିବା ପାଇଁ ପଇସା ଅଛି, ସେଟା ବି ସେମାନେ ଖାଇ ଦେଉଛନ୍ତି। ଗୋଟେ ଇଟାରେ ପାଇଖାନା ତିଆରି କରାହେଉଛି, ବସୁ ବସୁ ସେଟା ଭାଙ୍ଗି ଯାଉଛି। ସେ ଜିନିଷ ମାନେ ଆମେ ତାଙ୍କୁ ସଚେତନ କରୁଛୁ, ଏଇଟା ତୁମର ହକ୍ ଆଏ, ତୁମ ନିଜ ଜିନିଷ ତୁମେ ପାଇବାର କଥା, ତୁମ ମୌଳିକ ଅଧିକାର ଆଏ। ତ ସେ ଜିନିଷ ଲୋକଙ୍କ ପାଖକୁ ଯାଉଛୁ। ଆଉ ପାଣିର ପ୍ରକଳ୍ପ ତ ଲୋକଙ୍କ କାନରେ ପୁରା ବାଜିକି ଅଛି। 26,000 କୋଟି ଟଙ୍କା ଶୁଭ ଦେଇଛନ୍ତି କହି ପାଣିର ସବୁ ଜାଗାରେ ଅସୁବିଧା। 4-4 କିଲୋମିଟର, 5-5 କିଲୋମିଟର ପାଣି ପିଇବା ପାଣି ପାଇଁ ସେମାନେ ଯାଉଛନ୍ତି, କାହିଁକି ଲାଗି?
ଏଥର ବିଜେପୁରରେ ପଦ୍ମ ଫୁଟିବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେତେ ଆଶାବାଦୀ?
ବହୁତ ଆଶାବାଦୀ ଅଛୁ, ନିଶ୍ଚୟ ଫୁଟିବ, ଲୋକ ହିଁ ଜବାବ ଦେବେ।
ଗତ ସାଧାରଣ ନିର୍ବାଚନରେ ଯେତେ ଭୋଟ ପାଇଥିଲେ ସ୍ୱର୍ଣ୍ଣକର, ତାଠୁ କେତେ ଭୋଟ ପାଇବେ?
ତାଠୁ ବହୁତ ବେଶୀ ବହୁତ ପରିମାଣରେ ଭୋଟ ପାଇବେ ଆଉ ଜିତିବେ ନିଶ୍ଚିନ୍ତ ରୂପେ। ଏଇଟା ଆଜି ଲେଖିକି ରଖନ୍ତୁ ଆପଣ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ବିଜେପି ଷ୍ଟେଟ୍ ସେକ୍ରେଟାରୀ ଶ୍ରୀମତୀ ସବିତା ନନ୍ଦଙ୍କ ସହିତ କଥା ହେଉଥିଲେ ଆମେ। ତାଙ୍କ କହିବା ଅନୁଯାୟୀ ଲୋକଙ୍କ ଏବେ ବିଜେପୁର ନିର୍ବାଚନରେ ଯେଉଁ ସବୁ ସମସ୍ୟା ନେଇଛି, ସେ ସମସ୍ୟାକୁ ବିଜେପି ଏବେ କେନ୍ଦ୍ର କରି ଲୋକଙ୍କ ପାଖକୁ ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ ଯୋଜନା ରହିଛି, ସେ ଯୋଜନାକୁ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛି ଏବଂ ଏଥର ବିଜେପୁରରେ ପଦ୍ମ ଫୁଟିବ ଏବଂ ବିଜେପି ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ସେ ଜଣାଇଛନ୍ତି। ବିଜେପୁର ବରଗଡ଼ରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 9।